ପାରାଦୀପରେ ଯୁବତୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ, ଚାଞ୍ଚଲ୍ୟକର ଖୁଲାସା କଲେ ଏସ୍ପି। ଲିଫ୍ଟ ଦେଇ ସାଥିରେ ରୁମ୍କୁ ଆଣିଥିଲେ ଅଭିଯୁକ୍ତ। ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ପରେ ଛାତରୁ ଠେଲି କରିଥିଲେ ହତ୍ୟା। ବୟଫ୍ରେଣ୍ଡ ସହ ଅନ୍ୟ ଅଭିଯୁକ୍ତ ଗିରଫ। ସଙ୍ଗୀନ ଦଫା ଲଗାଇ ତଦନ୍ତକୁ ଜୋରଦାର କରିଛି ପୁଲିସ। ମରୁଛି ଚାଷୀ, ବେଫିକର ମନ୍ତ୍ରୀ। ରାଜନଗର ଚାଷୀ ମୃତ୍ୟୁକୁ ନେଇ ସମବାୟ ମନ୍ତ୍ରୀଙ୍କ ବେପରୁଆ ବୟାନ। କହିଲେ ବୟସ ହୋଇଗଲାଣି, ରୋଗରେ ମରିଥିବେ। ସମ୍ବେଦନହୀନ କହି ବିରୋଧୀଙ୍କ ନିଶାନା। ମଣ୍ଡି ଓ ମିଲର ଅବହେଳାକୁ ଦାୟୀ କରି ତହସିଲଦାରଙ୍କୁ ଫେରାଦ ହେଲେ ମୃତକଙ୍କ ପତ୍ନୀ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ସୁନ୍ଦରଗଡ଼କୁ ଆକ୍ତାମାକ୍ତା କଲାଣି ବିଷାକ୍ତ ପାଉଁଶ ଗୁଣ୍ଡ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, କେବଳ କୁତ୍ରାରେ ପଡ଼ିଛି ପାଉଁଶ। ଦଳୀୟ ବିଧାୟକ ଉପବାଚସ୍ପତି ଖୋଲିଦେଲେ ସରକାରଙ୍କ ମିଛ। ବିରୋଧୀଙ୍କ ଦାବି, ପାଉଁଶ ପକାଇବା ବନ୍ଦ ନହେଲେ ଆଗକୁ ହେବ ବଡ଼ ଆନ୍ଦୋଳନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ମହାନଦୀ ଜଳ ବିବାଦ ଭିତରେ କ୍ଷେତ୍ର ପରିଦର୍ଶନ କଲା ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ଏବଂ ଓଡ଼ିଶା ଅଧିକାରୀଙ୍କ ସହ ହେଲା ବୈଠକ। ଏଜି କହିଲେ ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖି ବାହାରିବ ସମାଧାନର ବାଟ। ଗସ୍ତକୁ ବିରୋଧ କରି ଆସନ୍ତାକାଲି ଆନ୍ଦୋଳନ କରିବ ମହାନଦୀ ବଞ୍ଚାଅ ଅଭିଯାନ। ରାଜ୍ୟସଭା ନିର୍ବାଚନକୁ ନେଇ ବସୁଛି ଘନ ଘନ ବୈଠକ। ସବୁ ବିଧାୟକଙ୍କୁ ଡାକି ଆଲୋଚନା କଲେ ନବୀନ। ପ୍ରାର୍ଥୀ ଦେବା ପାଇଁ ଫର୍ମ ନେଲା କଂଗ୍ରେସ। ହାଇକମାଣ୍ଡଙ୍କ ପାଖକୁ ଗଲେ ପିସିସି ସଭାପତି। ସେପଟେ ଏଯାଏଁ ଶାସକ ଦଳ ବି ଖୋଲୁନି ପ୍ରାର୍ଥୀ କାର୍ଡ। ଆଶା ଆଶଙ୍କାରେ ତିନି ଦଳର ଆଶାୟୀ। ଡବଲ ଇଞ୍ଜିନରେ ଓଡ଼ିଶାକୁ ଫାଇଦା କମ୍, ଘାଟା ଅଧିକ। ଅନୁଦାନ ଦେବାକୁ କୁନ୍ଥୁ କୁନ୍ଥୁ କେନ୍ଦ୍ର। ଜାନୁଆରୀ ଶେଷ ସୁଦ୍ଧା ବକେୟା ପଡ଼ିଛି 30,864 କୋଟି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ଟାର୍ଗେଟ କଲେ ବିରୋଧୀ। ଉଠିଲା ପ୍ରଶ୍ନ, ଅନୁଦାନ କମୁଛି କାହିଁକି ଚୁପ୍ ଓଡ଼ିଶାର ବିଜେପି ସାଂସଦ? ଜନଶୁଣାଣି ବେଳେ ତୁମୁଳ କାଣ୍ଡ। ଜଳେଶ୍ୱରରେ ପୁଲିସ ଓ ପ୍ରଶାସନ ଉପସ୍ଥିତିରେ ଗୋଷ୍ଠୀ ସଂଘର୍ଷ, ଦୁଇ ଆହତ। ବାଲି ଖାଦାନ ନିଲାମ ପାଇଁ ଚାଲିଥିଲା ଜନଶୁଣାଣି। ସେପଟେ ଯାଜପୁର ରୋଡ ମନୋହରପୁର ଅଞ୍ଚଳରେ ଜମି ସୀମା ନିର୍ଦ୍ଧାରଣ ବେଳେ ତାତିଲେ ଲୋକେ, ପୁଲିସ ଜନତା ମୁହାଁମୁହିଁ। ଘୁଞ୍ଚୁଛି ତାରିଖ ପରେ ତାରିଖ, ହେଲେ ଅମାନିଆ ବାବୁଙ୍କ ଖାତିର ନାହିଁ। ସମ୍ପତ୍ତି ତାଲିକା ଦେଉନାହାନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଉଛନ୍ତି। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅଧିକାରୀଙ୍କ ଛାଡ଼ିଗଲାଣି ଭୟ। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହେଉଛି ଅମାପ ଆୟ ବହିର୍ଭୂତ ସମ୍ପତ୍ତି। ଉଠିଲା ପ୍ରଶ୍ନ, କେବେ କଠୋର ହେବେ ସରକାର?